ସମସ୍ତେ ଦାଣ୍ଡପିଣ୍ଡାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାହାରି ପାଟିରୁ କଥା ପଦିଏ ବି ବାହାରୁ ନାହିଁ। ସତେ ଯେମିତି ସମସ୍ତେ ନିର୍ବାକ ପାଲଟି ଯାଇଛନ୍ତି। ସମସ୍ତଙ୍କ ସୁଖ ଶିରି କିଏ ଯେମିତି ଛଡ଼େଇ ନେଇଛି। ହଁ, ଏଠି ସେମିତି ହିଁ ଘଟିଛି। ଭଦ୍ରକ, ବାସୁଦେବପୁର, ଜଳେଶ୍ୱର, ନୀଳଗିରି ସବୁଠି ସମାନ ଅବସ୍ଥା। ଏଠି ସମସ୍ତେ ନିଜ ନିଜ ପ୍ରିୟ ପରିଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶୁକ୍ରବାର ସନ୍ଧ୍ୟା ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ଏମାନଙ୍କ ପ୍ରିୟ ପରିଜନ ସବୁଦିନ ପାଇଁ ଏମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। 10 ଦିନ ହେବ ବାହା ହୋଇଥିବା କୋଉ ଝିଅ ତା ବାପାକୁ ହରାଇଛି ତ ଆଉ କିଏ ବାହାଘରର ବର୍ଷେ ନ ପୂରୁଣୁ କୋଳରେ କଅଁଳା ଛୁଆକୁ ଧରି ସ୍ୱାମୀକୁ ଝୁରୁଛି। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗୋ ଗାଁର ବୋହୂ ବିଜୟଲକ୍ଷ୍ମୀ ସାହୁ। କାନ୍ଥରୁ ଶୁଭ ବିବାହର ରଙ୍ଗ ଲିଭିନି, ହେଲେ ସିନ୍ଥିରୁ ସିନ୍ଦୁର ଲିଭି ଯାଇଛି। ମାତ୍ର ଦିନ 4ଟା ପରେ ସ୍ୱାମୀଙ୍କ ସହ ମିଶି ପ୍ରଥମ ବିବାହ ବାର୍ଷିକୀ ପାଳିଥାନ୍ତେ, ହେଲେ ଦୈବ ସହିଲାନି, ସ୍ୱାମୀ ଗୋବିନ୍ଦକୁ ଛଡ଼ାଇ ନେଲା। ଇଏ ହେଉଛନ୍ତି ଗୋବିନ୍ଦଙ୍କ ସେହି ହତଭାଗା ବାପା, ଯିଏ ଶବର ଭିଡ଼ ଭିତରୁ କାନ୍ଦି କାନ୍ଦି ପୁଅକୁ ଖୋଜୁଥିଲେ।
କରମଣ୍ଡଳ ଆସୁଥିଲା ହାୱଡ଼ାରୁ, ବାଟରେ ଆକ୍ସିଡେଣ୍ଟ ହେଲା ଆଉ ତା ଛୁଆ ପାଇଁ ଆସୁଥିଲା, ଜ୍ୱର ଜ୍ୱର ଭଲ ମନ୍ଦ ଟିକେ ଡାକ୍ତର କତିକି ନେଇଥାନ୍ତା। ଫୋନ୍ ରିସିଭ୍ ହେଉନାହିଁ, ରିଙ୍ଗ ହେଉଛି କିନ୍ତୁ ଉଠଉନାହିଁ। ମୋର ଡାଉଟ୍ ହେଲା ଆଉ ମୁଁ ଟିଭି ପାଖରେ ବସିଥିଲି, ମୋର ଡାଉଟ୍ ହେଲା କରମଣ୍ଡଳ ଧକ୍କା ହେଇଛି ବୋଲିକି। ସେ ଜାଗାକୁ ଗଲା ବେଳକୁ ସେଠି 2-3 ଘଣ୍ଟା ବିତିଗଲାଣି ଖୋଜାଖୋଜି କରିବାକୁ, ଲାଷ୍ଟ ଟିକେ ବାହାରିଲା ଆଉ।
1.5 ମାସର ପିଲାଟି, ବାହାଘର ବର୍ଷ ହେଇନି, 10 ତାରିଖ ହେଇଗଲା।
ମା କୋଳରେ ବସି କିଛି ବୁଝିପାରୁନଥିବା ଏ କୁନି ପୁଅଟି ତା ବାପାକୁ ହରାଇଛି। ମା ବାହୁନି ବାହୁନି କାନ୍ଦିଲା ବେଳକୁ କୁନି ପୁଅଟି ତା ଆଖିରୁ ଲୁହ ପୋଛି ଦେଉଛି। ସେ ଜାଣିନି ତା ବାପା କୁଆଡ଼େ ଗଲେ, ମା କାହିଁକି କାନ୍ଦୁଛି। ହେଲେ ଏ ଝିଅର ମନ ବୋଲ ମାନୁନି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟା ଗାଁର ଝିଅ ମୋନାଲିସା ମୁଖୀ। ଗତ 10 ଦିନ ତଳେ ତାଙ୍କ ବାହାଘର ହୋଇଛି। ଧାର କରଜ କରି ବାପା କୁନା ମୁଖୀ ଝିଅର ବାହାଘର କରିଥିଲେ। ଟଙ୍କା ଶୁଝିବେ ବୋଲି କରମଣ୍ଡଳ ଏକ୍ସପ୍ରେସରେ ଶୁକ୍ରବାର ଦିନ ଚେନ୍ନାଇ ବାହାରି ଯାଇଥିଲେ। ଗଲାବେଳେ କେତେ କଥା କହିଯାଇଥିଲେ। ଘର ଛପର କରିଦେବେ, ଝିଅକୁ ବାକି ଥିବା ସବୁ ଯାନି ଯୌତୁକ ଦେଇଦେବେ, କୁନି ପୁଅ ପାଇଁ ଖେଳନା କିଣିଦେବେ। ସେ କଥା ମନେ ପକାଇଲା ବେଳେ ଆଜି କେହି କୋହ ସମ୍ବରଣ କରିପାରୁନାହାନ୍ତି।
ସଂସାରଟାକୁ ଭସେଇ ଦେଇ ଚାଲିଗଲା ନା, କାହାର ହେଇକି ଏ ଛୁଆ ତିନିଟା ମୋର ହେଲେ କାଳ ଖାଉଛି, ଟଙ୍କାଟେ ବି ପଇସା ନାହିଁ। ଯାହା ଥିଲା ସେ ତାଙ୍କର ନେଇ ନୁଆକି ପଳେଇଲେ। ମୋତେ ଟଙ୍କାଟେ ବି ପଇସା ଦେଇନାହାନ୍ତି। କହିଲେ ମୁଁ ପହଞ୍ଚିଲା ପରେ ତୋତେ ତୋ ପାଖକୁ ନିହାତି ପଇସା ପଠେଇଦେବି, ତୁ ଘର ଚଳିବୁ। ବହୁତ ସ୍ୱପ୍ନ ଥିଲା ସବୁଠାରୁ ସେଇଟା ତାଙ୍କର ବହୁତ ସ୍ୱପ୍ନ ଥିଲା ଯେ ମୋ ଝିଅକୁ ଗୋଟେ ବଡ଼ ଫୋନ୍ ଦେମି, ଘର ଆଜବେଷ୍ଟ ପକେଇଦେମି, ପକ୍କା ତୋଳି ସୌର କରିଦେମି, ଏଇ ତିନିଟା ଜିନିଷ। ଆଉ ସେ ମଲାବେଳେ ବହୁତ ବିକଳରେ ପାଣି ମାଗିଛନ୍ତି, କେହି ଟିକେ ପାଣି ଦେଇପାରିଲେନି, କାହା ମୁହଁ ଦେଖିପାରିଲେନି।
ଆଉ ଏଠି ଘରର ଶିକ୍ଷିତ ପୁଅକୁ ହରାଇ ସମସ୍ତେ ଆତ୍ମହରା। କିଏ କାନ୍ଦି କାନ୍ଦି ଗଡ଼ି ଯାଉଛି ତ ଆଉ କିଏ ଭେଣ୍ଡା ପୁଅର ପିଲାଦିନର ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦୁଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗାଁର ଦୃଶ୍ୟ। କରମଣ୍ଡଳ ରେଳ ଦୁର୍ଘଟଣାରେ ଗାଁର ଉଚ୍ଚଶିକ୍ଷିତ ପୁଅ ମୁକ୍ତିକାନ୍ତଙ୍କର ଅକାଳ ବିୟୋଗ ଖବର ସମସ୍ତଙ୍କୁ ହତବାକ କରିଦେଇଛି। ଖାଲି ଏଇ ପରିବାର ନୁହନ୍ତି, ଏମିତି ଆହୁରି ଅନେକ ପରିବାର ଅଛନ୍ତି ଯେଉଁମାନେ ଆଜି ଯାଏଁ ତାଙ୍କ ହଜିଲା ମଣିଷର ଅତ୍ତା ପତ୍ତା ପାଇନାହାନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ ଏବଂ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।